ନବରଙ୍ଗପୁରରେ କେମିତି ରୋଗୀ ସେବା ଚାଲିଛି, ରୋଗୀ ସେବା ଠପ୍ ହୋଇଛି ନା କ'ଣ ସୁରୁଖୁରୁରେ ଚାଲିଛି ସବୁ ବ୍ୟବସ୍ଥା, ସେ ସମ୍ପର୍କରେ ନଳିନୀ ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରିଛନ୍ତି ଏ ବାବଦରେ।
ସାରା ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ ଚାଲିଥିବା ବେଳେ ଆମେ ଆଜି ଆସି ପହଞ୍ଚିଛୁ ଉପଖଣ୍ଡ ଚିକିତ୍ସାଳୟ ଉମରକୋଟଠାରେ। ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳର ସମସ୍ତ ବ୍ୟକ୍ତି, ସମସ୍ତ ରୋଗୀ ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଏଠାକାର ସ୍ଥିତି କେମିତି ରହିଛି ଏବଂ ରୋଗୀ କିଭଳି ଭାବରେ ହନ୍ତସନ୍ତ ହେଉଛି, ଆସନ୍ତୁ ରୋଗୀଙ୍କର ସମ୍ପର୍କୀୟ ଅଛନ୍ତି, ସେମାନଙ୍କଠାରୁ ପଚାରି ବୁଝିବା। କିଛି ରୋଗୀ ବସିଛନ୍ତି, ଆପଣ ଦେଖୁଥିବେ ଏହା ହେଉଛି ବିଶ୍ରାମ ଗୃହ। ଏହି ୱେଟିଂ ରୁମ୍ରେ, ଏହି ଅପେକ୍ଷା କକ୍ଷରେ ସମସ୍ତ ରୋଗୀ ବସିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଡାକ୍ତରଙ୍କୁ। କିନ୍ତୁ ଡାକ୍ତର ଯଦି ଆନ୍ଦୋଳନରେ ରହିଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଇ, ଆପଣ କ'ଣ ଅସୁବିଧା ଫିଲ୍ କରୁଛନ୍ତି? କ'ଣ ଅସୁବିଧା ହେଇଛି ଆପଣଙ୍କୁ?
ସାର୍, ମୋର ହାତ ଟିକେ ଭଲ ନଥିଲା ତ, ବଥା ହେଉଥିଲା, ସେଇଟା ପାଇଁ ମୁଁ ଡକ୍ଟରକୁ ଦେଖାଇବା ଆସିଥିଲି। ଡକ୍ଟର ନାହାନ୍ତି ଆଉ ମେଡ଼ିକାଲରେ ଡକ୍ଟର ନାହାନ୍ତି, ଅସୁବିଧା ହେବ, ଲୋକମାନେ ଅସୁବିଧା ହେଉଛନ୍ତି।
ଦେଖନ୍ତୁ, ଅନେକ ରୋଗୀ ଆସିଛନ୍ତି, ଯେଉଁମାନେ କି ବାହାରୁ ମଧ୍ୟ ଆସିଛନ୍ତି, ସେମାନଙ୍କର ସମ୍ପର୍କୀୟମାନେ ଏଠାରେ ବସିଛନ୍ତି ଏବଂ ଡାକ୍ତରକୁ ଅପେକ୍ଷା କରିଛନ୍ତି। ଆଉ ଜଣେ ଅଛନ୍ତି ଯିଏକି ଏଠିର ବୁଦ୍ଧିଜୀବୀ ଅଛନ୍ତି। ଭାଇ, ଆପଣ କୁଆଡ଼େ ଆସିଥିଲେ, କାହାକୁ ଧରିକି ଆସିଥିଲେ ଏବଂ କ'ଣ ସ୍ଥିତି ରହିଛି ଏଠାକାର?
ଦେଖନ୍ତୁ, ବର୍ତ୍ତମାନ ମୋତେ ଗୋଟେ ଫୋନ୍ ଆସିଥିଲା, ଚନ୍ଦାହାଣ୍ଡିରୁ କିଛି ପେସେଣ୍ଟ ଆସିଛନ୍ତି। ମୋତେ ଫୋନ୍ ଆସିଥିଲା, ଆପଣ ଆସନ୍ତୁ, ଏଠି ଡାକ୍ତର ନାହାନ୍ତି ବୋଲି। ଏଠି ବୁଝିବା ଯୋଗୁଁ ଆଜି 3 ଦିନ ହେଲା ଡାକ୍ତର ଆନ୍ଦୋଳନ କରୁଛନ୍ତି, ଲୋକ ହଇରାଣ ହେଉଛନ୍ତି। ଏ ଉପାନ୍ତ ଅଞ୍ଚଳରେ ବିଭିନ୍ନ ବ୍ଲକରୁ ଲୋକ ଏଠି ଆସିଛନ୍ତି, ହଜାର ହଜାର ଲୋକ ପେସେଣ୍ଟ ଆସିଛନ୍ତି, ମାତ୍ର ଏଠି ଡାକ୍ତର ନାହାନ୍ତି। ଯେଉଁ ପ୍ରକାର ଏମାନେ ସମସ୍ତଙ୍କୁ ହଇରାଣ କରୁଛନ୍ତି, ଏ ରାଇଘରରୁ ଉମରକୋଟ, ଉମରକୋଟରୁ ନବରଙ୍ଗପୁର, ନବରଙ୍ଗପୁର କୋରାପୁଟ, ଲୋକ ମୃତ୍ୟୁବରଣ ସମସ୍ୟା ଏବେ ଇଏ ହେଲାଣି। ଲୋକ ସିରିୟସ୍ ପେସେଣ୍ଟକୁ ଇଏ କରୁନାହାନ୍ତି, ସବୁ ପେସେଣ୍ଟକୁ ପୁରା ଇଏ ନବରଙ୍ଗପୁର ବୋଲୁଛନ୍ତି। ଯେଉଁ ଲୋକ ଯେଉଁ ସମସ୍ୟାରେ ଅଛନ୍ତି, ଏବେ ମୃତ୍ୟୁବରଣ ଯେଉଁ କଲେ କିଏ ଦାୟୀ ଏଠି? ସରକାର ଏ କଥା ଜଲ୍ଦି ଶୀଘ୍ର ଏହାକୁ ସମାଧାନ କରନ୍ତୁ। ଡକ୍ଟରମାନେ କେମିତି ମେଡ଼ିକାଲ ଜଏନ୍ ହେବେ, ଲୋକଙ୍କର ସେବା କରିବେ, ତାର ପାଇଁ ଧ୍ୟାନ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଆସନ୍ତାକାଲି ଗରିବ ସେନା ତରଫରୁ ଏଠି ଆନ୍ଦୋଳନ କରାଯିବ।
ଦେଖନ୍ତୁ, ଯଦି ଡାକ୍ତରମାନେ ଯୋଗ ନ ଦିଅନ୍ତି ଏବଂ ଯେଉଁ ଉପାନ୍ତ ଅଞ୍ଚଳରେ ଏହି ଡାକ୍ତରଖାନା ଉପରେ ଝରିଗାଁ, ଚନ୍ଦାହାଣ୍ଡି, ରାଇଘର, ଏଭଳିକି ଉମରକୋଟର ଲୋକଙ୍କ ସହ ପଡ଼ୋଶୀ ଛତିଶଗଡ଼ର ଲୋକ ମଧ୍ୟ ନିର୍ଭର କରନ୍ତି। କିନ୍ତୁ ଯେଉଁ ଡାକ୍ତରଙ୍କର ଆନ୍ଦୋଳନ ଚାଲିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକଙ୍କର ଯେଉଁ ରୋଗୀଙ୍କର ସମ୍ପର୍କୀୟ ରହିଛନ୍ତି ଏବଂ ରୋଗୀ ରହିଛନ୍ତି, ସେମାନଙ୍କ ଦାବି ରହୁଛି କିଭଳି ଭାବରେ ଏଇ ଯେଉଁ ଡାକ୍ତରଙ୍କ ଆନ୍ଦୋଳନର ସମାଧାନ କରାଯାଉ ଏବଂ ରୋଗୀଙ୍କୁ ଉଚିତ ଭାବରେ କିଭଳି ଭାବରେ ସେବା ମିଳିବ ସେଥି ନିମନ୍ତେ ବ୍ୟବସ୍ଥା କରାଯାଉ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।
ଓକେ, ଡକ୍ଟର ବିଶ୍ୱାଳ, ଆପଣ ଟିକେ ସତ କୁହନ୍ତୁ, କାରଣ ମିଛ କଥା କହୁଛନ୍ତି ବୋଲି ଡକ୍ଟର ମିଶ୍ର କହୁଛନ୍ତି।
ହଁ, ମୁଁ ସତ କହୁଛି। ମୁଁ ହଁ ଶୁଣନ୍ତୁ, ସମସ୍ତ ଭାଇମାନେ ଟିକେ ଶୁଣନ୍ତୁ।
ମୋତେ ଖାଲି କୁହନ୍ତୁ, କମିଟି ବୈଠକ କେବେ ବସିଥିଲା?
ଦେଖନ୍ତୁ, ଶୁଣନ୍ତୁ, ମୁଁ ଖାଲି ଗୋଟେ ତ ଆଗକୁ କହିଦେଉଛି, ଶୁଣନ୍ତୁ।
ମୋତେ ଟିକେ ଖାଲି କହିଦିଅନ୍ତୁ, ତାପରେ ତାଙ୍କ କଥା କହିବେ। କମିଟି ବୈଠକ କେବେ ବସିଥିଲା ଯେ ଯେଉଁ କଥାକୁ ସେ ମନା କରୁଛନ୍ତି?
ଦେଖନ୍ତୁ, ହଁ, Central DACP, dynamic assured career progression, ସେଇଟା ଏକ୍ଜାକ୍ଟଲି ତ ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ ନାହିଁ। ହଁ, ଷ୍ଟେଟ୍ର କିଛି ନୀତି ଅଛି, ସେଇ ନୀତି ଅନୁସାରେ DACP ଅନୁସାରେ ଯେଉଁ ଡାକ୍ତର ଭାଇ ଭଉଣୀମାନେ ଯେଉଁଦିନ ଏଲିଜିବୁଲ୍ ହେଲେ, ସେଇ ପଦ ଏଗେନଷ୍ଟରେ ଯଦି ଭେକେନ୍ସି ନଥିଲେ ବି ସେମାନଙ୍କୁ ପ୍ରମୋସନ୍ ଦିଆଯାଉଛି, ନମ୍ବର 1। ନମ୍ବର 2 ହେଲା ଯେଉଁ ଲେଭେଲ୍ 15 କଥା ପଡ଼ିଛି, ସେଇ ଲେଭେଲ୍ 15 ବିଷୟକୁ ନେଇ ମୁଁ କହିଲି ଯେ GA ର ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଏକ କମିଟି, ଯେଉଁଟାକି ଫାଇନାନ୍ସ ଏବଂ ଲିଗାଲ ଏବଂ ହେଲ୍ଥ ତିନୋଟି ବିଭାଗୀୟ ସେକ୍ରେଟାରୀମାନଙ୍କର ଆଲୋଚନା ମାଧ୍ୟମରେ ଯାହା ବି ଆଉଟକମ୍ ବାହାରିଛି, ସେଟା ଆଲୋଚନା ମାଧ୍ୟମରେ ସରକାର ତାଙ୍କର ପ୍ରତିନିଧିମାନଙ୍କୁ ଜଣାଇଦେବେ। ମୁଁ ଏଇ କଥା କହିଲି, କିନ୍ତୁ ଡକ୍ଟର ମିଶ୍ର ସେଟାକୁ ଡାଇଭର୍ଟ କରିଦେଉଛନ୍ତି। ଦେଖନ୍ତୁ, ଆପଣ ଜଣେ ସିନିୟର ଡକ୍ଟର ହିସାବରେ ମୁଁ ଶୁଣିଲି ଆପଣମାନଙ୍କ କଥା। ଦୀର୍ଘ ଦେଢ଼ ବର୍ଷ ହେଲାଣି ଆପଣ ଷ୍ଟ୍ରାଇକ୍ କରିଛନ୍ତି, ସେଟା ସରକାରଙ୍କ ପାଖରେ ଖବର ଅଛି, ସରକାର ତା ଉପରେ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଯେମିତି ଆପଣମାନେ କହୁଛନ୍ତି ଯେ ପ୍ରମୋସନ୍ ଦିଆଯାଉନି, DPC ବସୁନାହିଁ, ଏଇଟା ଗୋଟେ ମିଛ କଥା। ଏ ଭିତରେ DPC ବସିଛି, ବହୁତ ଜାଗାରେ CDMO ମାନଙ୍କର ପୋଷ୍ଟିଂ ଦିଆଯାଇଛି। ଏ ଭିତରେ 217 ଜଣ ମେଡ଼ିକାଲ ଅଫିସର ସିନିୟର ପୋଷ୍ଟରେ ତାଙ୍କୁ ଅନୁସ୍ଥାପିତ କରାଯାଇଛି ଏବଂ ସେଥିପାଇଁ ଆମକୁ ଆହୁରି ସମୟ ଲାଗିବ। କାହିଁକି ସମୟ ଲାଗିଲା ନା, ଆପଣମାନେ ଭୁଲି ଯାଇଥିବେ ଯେ 20, 21, 22 ଯେତେବେଳେ କୋଭିଡ଼-19 ହେଲା, ସେ ସମୟରେ କୌଣସି ଟ୍ରାନ୍ସଫର କିମ୍ବା ପ୍ରମୋସନ୍ କିମ୍ବା ପଦବୀ ଯାହା ବି ହେଇଥିଲା ସେଟା ସ୍ଥଗିତ ଥିଲା। ସେଇ 20, 21, 22 ଯେଉଁ ଷ୍ଟାଗନାଣ୍ଟ ପିରିୟଡ଼ ଥିଲା, ସେଇଟାକୁ କେତେବେଳେ ରିଲିଜ୍ କରାହେବ? 23 ଆଉ 24 ପରେ। ଆଉ 24ରେ ଆମ ସରକାର ବଦଳିଗଲା ଏବଂ ନୂଆ ସରକାର ଆମର ବିଜେପି ଶାସିତ ସରକାର ଆସିଲା, ତାହେଲେ ଆମେ ତାକୁ ଅନୁଶୀଳନ କଲୁ। ଏଇ ଅନୁଶୀଳନ ପ୍ରୋସେସରେ ଶୁଣନ୍ତୁ, ଶୁଣନ୍ତୁ, ନୋ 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 ସାର୍, ଭାଇ ଶୁଣନ୍ତୁ, ଗୋଟେ ଫାଇନାନ୍ସ ଆଉ ଗୋଟେ ହେଲ୍ଥ ସେଗମେଣ୍ଟର ହଜାର ହଜାର କର୍ମଚାରୀମାନଙ୍କ ପାଇଁ ଗୋଟେ ସମାନୁପାତିକ ଅନୁଶୀଳନ ହେବ, କେବଳ ଡାକ୍ତରମାନଙ୍କ ପାଇଁ ହେବନି।
ସାର୍, ଆପଣଙ୍କ ଅନୁଶୀଳନ ସରିବ କେବେ କୁହନ୍ତୁ? ସାର୍, ଆପଣ ଅନୁଶୀଳନ କଲାବେଳକୁ ରୋଗୀ ସେବା କ'ଣ ହେଲାଣି ଦେଖିଲେଣି କି ନାହିଁ ଆପଣ?
ଶୁଣନ୍ତୁ, no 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 no, ନା ନା ନା, ଶୁଣି ଦିଅନ୍ତୁ। ଯେହେତୁ ମୋର ଡାକ୍ତର ଭାଇ ଭଉଣୀମାନେ ଟେକ୍ନିକାଲି ଏଜୁକେଟେଡ୍ ଅଛନ୍ତି, ଏଇଟା ସେମାନେ ବୁଝିପାରୁଥିବେ। ମୁଁ ଆପଣଙ୍କ ଡିମାଣ୍ଡ ସହିତ ନୋ, ୟେସ୍, ମୁଁ ସେଥିପାଇଁ ଡାକ୍ତର ଭାଇମାନଙ୍କୁ କହୁଛି, ଶୁଣନ୍ତୁ, ମୁଁ ଡାକ୍ତର ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ କାର୍ଯ୍ୟରେ ଯୋଗଦାନ କରନ୍ତୁ।
ସାର୍, ରୋଗୀ କ'ଣ ଏଜୁକେଟ୍? ସାର୍, ବୁଝନ୍ତୁ ନା ଆପଣ କଥା।
ଆପଣ ଆହୁରି କଣ୍ଟିନ୍ୟୁଅସ୍ ପ୍ରୋସେସରେ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କରନ୍ତୁ, ଆପଣ ପ୍ରେସର ବିଲ୍ଡଅପ୍ କରନ୍ତୁ, ସେଥିରେ ମୁଁ ଆପଣଙ୍କୁ ସହଯୋଗ କରିବି।
ଆପଣ ପୁରା ହାର୍ଡ ଷ୍ଟେପ୍ ନେଉଛନ୍ତି, ଆଉ ପ୍ରେସର ବିଲ୍ଡ କ'ଣ କରୁଛନ୍ତି ସେମାନେ?
କିନ୍ତୁ ହଁ, ୟେସ୍, ନୋ ନୋ ନୋ, କିଛି ହାର୍ଶ ଡିଲ୍ ନିଆଉନି।
ଆପଣ ପରା କଠୋର ହେଉଛନ୍ତି, କଡ଼ା ଚିଠି ଲେଖି ଦେଉଛନ୍ତି, କହୁଛନ୍ତି ବହିଷ୍କାର କରିଦେବୁ, ଦରମା ବନ୍ଦ କରିଦେବୁ।
No, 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 no. ଦେଖନ୍ତୁ, କୌଣସି ଗୋଟେ ଫାଇନାନ୍ସିଆଲ ଡିସିସନଟା କେବଳ ତ ସ୍ୱାସ୍ଥ୍ୟ ବିଭାଗ ପାଇଁ ନିଆଯିବ ନାହିଁ। ଏମିତି ଡିସିସନ ନିଆଯିବ ଯୋଉଟାକି ସ୍ୱାସ୍ଥ୍ୟ ବିଭାଗ ସହିତ ଅନ୍ୟ ସମସ୍ତ ବିଭାଗ କୋର୍ଡିନେଟଲି କାମ କରିବ। ନହେଲେ କାଲି ଫାଇନାନ୍ସ ଡିପାର୍ଟମେଣ୍ଟ, ଲିଗାଲ ଡିପାର୍ଟମେଣ୍ଟ କ୍ୱେଶ୍ଚିନ୍ ପଚାରିବ।
ସାର୍, ଆପଣ ଲେଖୁଛନ୍ତି, ସାର୍, ଆପଣ ପଢୁଛନ୍ତି କି ନାହିଁ?
ମୁଁ ଆପଣମାନଙ୍କ ଶୁଣନ୍ତୁ, ନୋ ନୋ, ଶୁଣନ୍ତୁ, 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 ମୁଁ ଆଉ ଗୋଟେ ଦୁଇଟା ପଏଣ୍ଟ କହିଦିଏ।
ସାର୍, ଆପଣ ପଢୁଛନ୍ତି କି ନାହିଁ? ଆପଣ ଲେଖୁଛନ୍ତି 12 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ଦେବା ପାଇଁ ଆନ୍ଦୋଳନ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଉଛନ୍ତି।
ମୁଁ ଆଉ ଗୋଟେ ଦୁଇଟା ପଏଣ୍ଟ କହିଦିଏ ଯେମିତି କେମିତି।
ଆପଣ 12 ଘଣ୍ଟା ଭିତରେ ତିନି ଥର ଆଲୋଚନା କରୁନାହାନ୍ତି?
ନୋ ନୋ ନୋ, ଦେଖନ୍ତୁ, ଆପଣମାନେ ବି ଧ୍ୟାନ ଦିଅନ୍ତୁ, ଯୋଉଠି PHC, CHC and district headquarter ହସ୍ପିଟାଲରେ ଯୋଉ ଡାକ୍ତର ଭାଇମାନେ ମାସକୁ ଦରମା ନେଉଛନ୍ତି, ସେମାନେ କ'ଣ ମାସକର 26 ଦିନ 27 ଦିନ କାମ କରୁଛନ୍ତି କି? ଆପଣମାନଙ୍କ ମଧ୍ୟରେ ଖବର ଥିବ।
ସେ ଦାୟିତ୍ୱ ଆପଣଙ୍କର ନା?
ୟେସ୍, ଆମ କତିରେ ବି ଖବର ଅଛି। ଦେଖନ୍ତୁ, ଏଇଠି ଆମେ ତ ଶୁଣନ୍ତୁ, ୟେସ୍, ଦେଖନ୍ତୁ, ଆକାଉଣ୍ଟେବିଲିଟି ଫିକ୍ସ କରିବା ଯେ, କିନ୍ତୁ ସେଟା ସହଯୋଗରେ କରାଯାଏ, କେବେ ଗୋଟେ ପ୍ରତିଦ୍ୱନ୍ଦିତା ମୂଳକରେ କରାଯାଏ ନାହିଁ।
ଆପଣ ଆକାଉଣ୍ଟେବିଲିଟି ଫିକ୍ସ କରନ୍ତୁ, ବାହାର କରନ୍ତୁ ଯେଉଁମାନେ କାମ କରୁନାହାନ୍ତି। ହଁ ସାର୍, ଇଏ ତ ଏକ ମୁକାବିଲାମୂଳକ ପରିସ୍ଥିତି ନା, ସେମାନେ ଜିଦ୍ରେ ଅଟଳ ରହିବେ, ଆପଣ କହିବେ କଡ଼ା ଚିଠି ଲେଖିକି କହିବେ ଯେ କାର୍ଯ୍ୟରେ ଯୋଗ ଦିଅ 12 ଘଣ୍ଟା ଭିତରେ।
ଶୁଣନ୍ତୁ, ସରକାର ଶୁଣନ୍ତୁ, ଶୁଣନ୍ତୁ, ସରକାର ଡାକ୍ତରମାନଙ୍କ ସପକ୍ଷରେ, ସରକାର ଡାକ୍ତରମାନଙ୍କ ସପକ୍ଷରେ ଅଛନ୍ତି, ଲୋକମାନଙ୍କ ସପକ୍ଷରେ ଅଛନ୍ତି। ଆମେ ମୁକାବିଲା କରିପାରିବା ନାହିଁ। ଆମେ ପ୍ରଫେସନାଲ, ଦୁଇଟା ପ୍ରଫେସନାଲ ମୁକାବିଲା କରିପାରିବେ ନାହିଁ।
ସାର୍, ଆପଣ କି ପ୍ରଫେସନାଲିଜିମ୍ maintain କରୁଛନ୍ତି ମୁଁ ଜାଣିପାରୁନି।
ସେଥିପାଇଁ no, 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 ନା ନା ନା, ପ୍ଲିଜ୍ ପ୍ଲିଜ୍ ଡାଇଭର୍ଟ କରନ୍ତୁନି।
ରୋଗୀ ସେବା କ'ଣ ହେଲାଣି ଦେଖନ୍ତୁ।
ହଁ, ସେଥିପାଇଁ ମୋର ଡାକ୍ତର ଭାଇମାନଙ୍କୁ ମୋର ଅନୁରୋଧ ରହୁଛି, ଆପଣମାନେ ଯୋଗଦାନ କରନ୍ତୁ। ଆପଣ ଯେଉଁ କହୁଛନ୍ତି ସରକାର କିଛି କରୁନାହିଁ, ଆମେ ଆଉ ଟିକେ 2 ମାସ 3 ମାସ ୱେଟ୍ କରିବା।
ଆପଣଙ୍କ ଧୈର୍ଯ୍ୟ ଥାଇପାରେ, ଆପଣ ଅନୁଶୀଳନ କରିପାରନ୍ତି, ରୋଗୀ ଅନୁଶୀଳନ କରିବ ନାହିଁ ସାର୍।
ନୋ, ପ୍ଲିଜ୍ ଶୁଣନ୍ତୁ, ନା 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 ନା, ଶୁଣନ୍ତୁ ଭାଇ,
କେଉଁ ଭଳିଆ ଏମର୍ଜେନ୍ସି ସ୍ଥିତିରେ ରୋଗୀ ଅଛି, ତା ସମ୍ପର୍କୀୟ ଅଛନ୍ତି, ଆପଣ ତାଙ୍କ ମାନସିକ ଅବସ୍ଥାକୁ ବୁଝନ୍ତୁ।
ମୁଁ ସେଥିପାଇଁ ମୁଁ ବି ବ୍ୟଥିତ ଏବଂ ବ୍ୟସ୍ତ ଲାଗୁଛି ମୋତେ, ମୋ କଥାରୁ ଆପଣ ଜାଣିପାରୁଥିବେ।
କ'ଣ ବ୍ୟସ୍ତ ବିବ୍ରତ ବିଚଳିତ ହେଇକି ଲାଭ ଅଛି କହିଲେ ସାର୍?
ନା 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 ନା, ଶୁଣନ୍ତୁ, ସେଥିପାଇଁ ମୁଁ
ରୋଗୀଙ୍କର ଅବସ୍ଥା କ'ଣ ହେଉଛି ଏବଂ ଆପଣ କହୁଛନ୍ତି ଯେ ସବୁ ଜୀବନ ମୂଲ୍ୟବାନ ଆମ ପାଇଁ, ଜିରୋ କାଜୁଆଲିଟି ଦରକାର, ସେଠି ଆପଣ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି ଆପଣମାନେ।
ଶୁଣନ୍ତୁ, ସେଥିପାଇଁ ଡାକ୍ତର ଭାଇମାନେ, ହଁ, ୟେସ୍, ମୁଁ ଡାକ୍ତର ଭାଇମାନଙ୍କୁ କହୁଛି, ସେମାନେ ସେବା ଦିଅନ୍ତୁ, ସରକାରଙ୍କ ସହିତ କଥାବାର୍ତ୍ତା ଜାରି ରଖନ୍ତୁ।
କ'ଣ କହୁଛନ୍ତି ଆପଣ ସାର୍?
ଆନାଦର 2-3 ମନ୍ଥ ଭିତରେ ନିଶ୍ଚିତ।
ଆପଣ ତ କଡ଼ା ଚିଠି ଲେଖିବେ, ହାର୍ଡ ଷ୍ଟେପ୍ ନେବେ, କହିବେ ବହିଷ୍କାର କରିଦେବୁ, ଦରମା ବନ୍ଦ କରିଦେବୁ, ଆଉ ଆପଣ ଆଲୋଚନାର ବାଟ ଖୋଲୁଛନ୍ତି କୁଆଡ଼େ?
ନା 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 ନା, ଦେଖନ୍ତୁ, କାହିଁକି ଏପରି ପଦକ୍ଷେପ ନିଆଗଲା?
ଓକେ, ଡକ୍ଟର ମିଶ୍ର, ଡକ୍ଟର ମିଶ୍ର,
ଶୁଣନ୍ତୁ, କାହିଁକି ନିଆଗଲା? କାହିଁକି ନା ଏହାଦ୍ୱାରା ଯଦି କୌଣସି ରୋଗୀ ମୃତ୍ୟୁ ମୁଖରେ ପଡ଼ିବ, ସେଥିପାଇଁ କିଏ ଦାୟୀ ରହିବ? କିଏ ଦାୟୀ ରହିବ?
ଆପଣଙ୍କୁ 12 ଘଣ୍ଟାରେ କାର୍ଯ୍ୟ, ଟିକେ ଶୁଣନ୍ତୁ ପ୍ଲିଜ୍, ମୁଁ ଦେଲି ସମୟ ଆପଣଙ୍କୁ ସାର୍, ମୁଁ ଆପଣଙ୍କୁ ସମୟ ଦେଲି, ଆପଣ ଶୁଣନ୍ତୁ ଟିକେ ପ୍ଲିଜ୍।
ସେଥିପାଇଁ ସରକାର ନିଶ୍ଚିତ ଭାବରେ ଆକ୍ସନ ନେବେ, ନିଶ୍ଚିତ ଭାବରେ ସରକାର ନିଶ୍ଚିତ ଆକ୍ସନ ନେବେ।
ଡକ୍ଟର ମିଶ୍ର, ଆପଣଙ୍କୁ 12 ଘଣ୍ଟାରେ କାର୍ଯ୍ୟରେ ଯୋଗ ଦେବା ପାଇଁ ସରକାର କଡ଼ା ନିର୍ଦ୍ଦେଶ ଦେଲେଣି, ଯୋଗ ଦେବେ ନା ନାହିଁ ଆଗ ସେ ପ୍ରଶ୍ନର ଉତ୍ତରଟା ମୋତେ ଦେବେ, ତାପରେ ଯେଉଁ କଥା ଡକ୍ଟର ବିଶ୍ୱାଳ କହିଛନ୍ତି ତାର ଉତ୍ତର ଦେବେ। ଆପଣ 12 ଘଣ୍ଟାରେ ଆପଣ ଯୋଗ ଦେଉଛନ୍ତି ସାର୍? ମୋ ପ୍ରଶ୍ନର ଉତ୍ତର ଆଗ ଦେବେ ଆପଣ ଯେ 12
କମିଟିରେ ଲ ସେକ୍ରେଟାରୀ ଆଦୌ ନାହାନ୍ତି, ମିଛ କହିଲେ।
ଶୁଣନ୍ତୁ, ଡକ୍ଟର ମିଶ୍ର, ଆପଣ ଡାଇଭର୍ଟ କରୁଛନ୍ତି,
ଘଣ୍ଟାରେ, ଶୁଣନ୍ତୁ doctor Biswal,
committee
ଗତ ଥର ବି ଡାଇଭର୍ଟ କଲେ, ଏଥର
please
ବସି ନାହିଁ।
ବି ଡାଇଭର୍ଟ କରୁଛନ୍ତି।
please, I am requesting you sir.
ଆପଣ to the point question answer ଦିଅନ୍ତୁ।
Sir, ମୋ କଥା ଶୁଣନ୍ତୁ, ତାପରେ ତାଙ୍କୁ ମୋତେ କହିବାକୁ ଦିଅନ୍ତୁ ନା।
ଲ ସେକ୍ରେଟାରୀ କୋଉଦିନ ବସିଲେ କମିଟିରେ?
ଡକ୍ଟର ମିଶ୍ର, ଆପଣ ଟିକେ କହିବେ।
ହଁ, କୁହନ୍ତୁ ଭବାନୀ ବାବୁ, ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେବି।
ଡକ୍ଟର ମିଶ୍ର, ଡକ୍ଟର ମିଶ୍ର, ନୋ ପ୍ଲିଜ୍, ମୋତେ ସହଯୋଗ କରନ୍ତୁ, ମୁଁ ଯାହା ପଚାରୁଛି।
ସିଏ କିନ୍ତୁ ଗୋଟେ ଜିନିଷ କହୁଛି, ଡକ୍ଟର ବିଶ୍ୱାଳ ସବୁ ତଥ୍ୟ ଭୁଲ ତଥ୍ୟ ଦେଇଛନ୍ତି।
ଆପଣ 12 ଘଣ୍ଟାରେ କାର୍ଯ୍ୟରେ ଯୋଗ ଦେବେ ନା ନାହିଁ?
ଆମେ ଯଦି ଆଲୋଚନା ହବ, ଆମର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହିଲେ, ସେ ଯଦି ଥରେ ଡାକିଦେବେ ଆମେ ଆନ୍ଦୋଳନ ବନ୍ଦ କରିଦେବୁ।
ଓକେ, ମୁଖ୍ୟମନ୍ତ୍ରୀ ଟିକେ ଟିକେ ରୁହନ୍ତୁ।
ଥରେ ତାଙ୍କୁ କୁହନ୍ତୁ, ଡକ୍ଟର ବିଶ୍ୱାଳ ସେ ଆୟୋଜନ କରନ୍ତୁ, ଆୟୋଜନ କରନ୍ତୁ,
ଓକେ, ମୁଖ୍ୟମନ୍ତ୍ରୀ ଡାକିଲେ, ମୁଖ୍ୟମନ୍ତ୍ରୀ ଡାକିବା ଖାଲି ଦରକାର।
ଶୁଣନ୍ତୁ, ମୁଁ ନିଶ୍ଚିତ
ଥରେ ମୁଖ୍ୟମନ୍ତ୍ରୀ ଡାକନ୍ତୁ,
ଭାବରେ ମୋ ଡାକ୍ତର
ଥରେ ଡାକନ୍ତୁ,
ଭାଇମାନଙ୍କ କଥା ମୋ ଦଳର
ଓକେ, ଇଏ ତ ବ୍ରେକିଂ ନ୍ୟୁଜ୍ ଯିବା ବି ଦରକାର। ମୁଁ ଅନୁରୋଧ କରୁଛି ମୋ
ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଲେ
ନେତୃତ୍ୱ ପାଖରେ ପହଞ୍ଚେଇ ଦେବି।
ଟିମ୍କୁ ଯେ ଓମସା ଅନୁରୋଧ କରୁଛି
ଆମେ ବନ୍ଦ କରିଦେବୁ।
କିନ୍ତୁ
ୱାନ୍ ଲାଇନ୍ ସେଣ୍ଟେନ୍ସ।
ଯେ ମୁଖ୍ୟମନ୍ତ୍ରୀ ଡାକନ୍ତୁ ଆମକୁ, ତାପରେ ଆମେ ବିଚାର କରିବୁ।
ଶୁଣନ୍ତୁ ସାର୍, ମୁଁ ବର୍ତ୍ତମାନ ଗୋଟେ କଥା କହୁଛି।
ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ମୋତେ କୁହନ୍ତୁ ଯେ ଯେଉଁଭଳିଆ ପ୍ରସ୍ତାବ ଆପଣଙ୍କୁ ଦିଆଗଲା, ଏ ଡେଡଲାଇନ୍, ଏ ଅଚଳାବସ୍ଥା ଦୂର ହେଇଯିବ ଯଦି ମୁଖ୍ୟମନ୍ତ୍ରୀ ଡାକିକିରି ଖାଲି ଆଲୋଚନା କରିବେ ଏବଂ ତାପରେ କଥା କ'ଣ ହେବ ତା ପରବର୍ତ୍ତୀ କଥା।
ମୁଁ
ଖାଲି ମୁଖ୍ୟମନ୍ତ୍ରୀ ଡାକିବେ କି ତାହେଲେ ଆନ୍ଦୋଳନରୁ ଓହରିଯିବାର ସମ୍ଭାବନା ସୃଷ୍ଟି ହେଉଛି। ଏତେ ବଡ଼ ବିପର୍ଯ୍ୟୟରୁ ଆପଣଙ୍କୁ ସେ ଗୋଟେ ସୁଯୋଗ ଦେଉଛନ୍ତି ମୁକାବିଲା କରିବା ପାଇଁ।
ଶୁଣନ୍ତୁ, ମୁଁ ଆପଣଙ୍କ କଥା ବି ସରକାର ଶୁଣୁଛନ୍ତି, ମୁଁ ବି ମଧ୍ୟ ଏ କଥା ମୋର ଦଳର ନେତୃବୃନ୍ଦଙ୍କ ପାଖରେ ପହଞ୍ଚାଇ ଦେବି। କିନ୍ତୁ ତା ପାଇଁ ଯେଉଁ ସମୟ ଦରକାର ଏବଂ ତା ପାଇଁ ଆମେ ଗୋଟେ ମାନେ କଣ୍ଡିସନାଲ ସିଚୁଏସନ୍ ଏରାଇଜ୍ କରିବା ନାହିଁ, ଯାହାଦ୍ୱାରା ମୋର ରୋଗୀ ନେକ୍ସଟ 12 ଘଣ୍ଟାରେ ବି ସିରିୟସ୍ ହେଇଯିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ,
ସେଥିପାଇଁ କିଏ ଦାୟୀ ରହିବ? ମୁଁ ବି ଆପଣଙ୍କ ପାଖକୁ ଜାଣିବାକୁ ଚାହୁଁଛି।
ମୁଁ ଅନୁରୋଧ କରିବି ମୋ ଟିମ୍କୁ ଯେ
ଆମ କଥାଟା କାଲି ସମାଧାନ ହେଇଯିବ, କିନ୍ତୁ
ଆମର
ସେଇ
ଆଜି ଯେଉଁ ରୋଗୀଟି
ମଧ୍ୟ
ବ୍ରେକ୍, ଡକ୍ଟର ବିଶ୍ୱାଳ ଟିକେ ରୁହନ୍ତୁ ପ୍ଲିଜ୍।
ଅସୁବିଧାରେ ପଡ଼ିବ, ସେଥିପାଇଁ କିଏ ଦାୟୀ ରହିବ?
ମୁଁ ଅନୁରୋଧ କରିବି ମୋ ଟିମ୍କୁ ଯେ ଡକ୍ଟର ମିଶ୍ର ଓମସାର ସଭାପତି ଏକ ବଡ଼ ସୂଚନା ଦେଉଛନ୍ତି, ତାକୁ ବ୍ରେକିଂରେ ଅଣାଯାଉ। ମୁଁ ଅନୁରୋଧ କରୁଛି ମୋ ଟିମ୍କୁ, ଆଉ ବ୍ରେକିଂ ହେଉଛି ଏହା ଯେ ଓମସା ବର୍ତ୍ତମାନ ଅନୁରୋଧ କରୁଛି ଯେ ମୁଖ୍ୟମନ୍ତ୍ରୀ ଯଦି ଆଲୋଚନାକୁ ଡାକିବେ ତାହେଲେ ପରବର୍ତ୍ତୀ ନିଷ୍ପତ୍ତି ଆମେ ନେବୁ ଏବଂ 12 ଘଣ୍ଟା ଭିତରେ ସରକାର କହୁଛନ୍ତି କାର୍ଯ୍ୟରେ ଆପଣ ଯୋଗ ଦିଅନ୍ତୁ, ସରକାର ଏଭଳି ଏକ ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ଓମସା ଟିକେ ନରମ ଆଭିମୁଖ୍ୟ ରଖୁଛି ଏବଂ କହୁଛି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ମୁଖ୍ୟମନ୍ତ୍ରୀ ଆମକୁ ଡାକନ୍ତୁ ଆଲୋଚନା ପାଇଁ। ଏବେ ସରକାରଙ୍କ କୋର୍ଟରେ ବଲ୍, ସରକାର ଏ ବାବଦରେ ଚିନ୍ତା କରିବେ କି, ମୁଖ୍ୟମନ୍ତ୍ରୀ ଏ ବାବଦରେ ଚିନ୍ତା କରିବେ କି, ଗମ୍ଭୀରତାର ସହିତ ବିଚାର କରିବେ କି? ସ୍ଥିତି ବଡ଼ ସଙ୍ଗୀନ ହେଲାଣି ଏବଂ ମୁଖ୍ୟମନ୍ତ୍ରୀ ଓମସା ପ୍ରତିନିଧି ଦଳ ସହିତ ଆଲୋଚନା କରିବେ କି, ଯେଉଁ କଥା ଡକ୍ଟର ମିଶ୍ର କହୁଛନ୍ତି। ଡକ୍ଟର ମିଶ୍ର, ଯଦି ଓମସାର ନିବେଦନରେ ଅନୁରୋଧରେ ମୁଖ୍ୟମନ୍ତ୍ରୀ ରାଜି ହେଉଛନ୍ତି ତାହେଲେ ଆପଣ ଆଲୋଚନା ଟେବୁଲକୁ ଆସିବେ ଏବଂ କିଛି ମାତ୍ରାରେ ଆପଣଙ୍କର ଯେଉଁ ସଫ୍ଟ ଷ୍ଟାଣ୍ଡ ଏବେ ଆପଣ ନେଇଛନ୍ତି ମୁଁ ଧନ୍ୟବାଦ ଦେବି, କାରଣ ଆପଣ ରୋଗୀ ସେବାକୁ ସବୁଠାରୁ ବଡ଼ ପ୍ରାୟୋରିଟି ବା ପ୍ରାଥମିକତା ଦେଉଛନ୍ତି।
ନିଶ୍ଚୟ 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 ଭବାନୀ ବାବୁ, ନିଶ୍ଚୟ ଆମେ ଆଲୋଚନାକୁ ଯିବୁ।
ବ୍ରେକିଂ ନ୍ୟୁଜ୍ ଆସିବା ଦରକାର, ମୁଁ ଅନୁରୋଧ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକନ୍ତୁ, ନିଶ୍ଚୟ ଯିବୁ।
ଡକ୍ଟର ବିଶ୍ୱାଳ, ମେଡିକାଲ ସେଲ୍କୁ ଟିମ୍କୁ ଆପଣ ଲିଡ୍ କରୁଛନ୍ତି।
ହଁ, ଶୁଣନ୍ତୁ, ନିଶ୍ଚିତ ଭାବରେ ମୁଁ ମୋର ଡାକ୍ତର ଭାଇମାନଙ୍କର ଡିମାଣ୍ଡଟାକୁ ମୋର ଦଳର ଶୀର୍ଷ ନେତୃତ୍ୱ ପାଖରେ ପହଞ୍ଚେଇ ଦେବି ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଦଳ ସଠିକ୍ ନିଷ୍ପତ୍ତି ନେବ, ଯାହାଦ୍ୱାରା ଆମ ଡାକ୍ତର ଭାଇମାନଙ୍କର ଏବଂ ଲୋକମାନଙ୍କର ସମସ୍ତଙ୍କର ମଙ୍ଗଳ ହେବ ଏବଂ ନିଶ୍ଚିତ ଭାବରେ ଆମେ ସେ ଦିଗରେ କାର୍ଯ୍ୟ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକନ୍ତୁ।
ଓକେ, ଡକ୍ଟର ମିଶ୍ର, ଏଭଳି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରେ ଆଗାମୀ ସମୟରେ, ସୁଯୋଗଟିଏ ରହିପାରେ।
ଅତି ସୁନ୍ଦର କଥା, ଅତି ସୁନ୍ଦର କଥା।
ଆପଣ କ'ଣ ଦାବି ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀଙ୍କ ଆଗରେ? କେଉଁ ପ୍ରମୁଖ ଦାବି ଉପସ୍ଥାପନ କରି ଯଦି ମୁଖ୍ୟମନ୍ତ୍ରୀ ରାଜି ହୋଇଯାଉଛନ୍ତି ସେଇ ଦାବିକୁ ପୂରଣ କରିବାରେ, ତାପରେ ଆପଣ ଆନ୍ଦୋଳନରୁ ଓହରିଯିବେ?
ମୁଖ୍ୟମନ୍ତ୍ରୀଙ୍କ ଆଗରେ କହିବୁ, ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆମେ ଗୋଟିଏ କଥା କହିବୁ, ଗୋଟିଏ କଥା କହିବୁ, ସାର୍ ଆପଣ ହେଲେ ଆମର ମୁଖ୍ୟମନ୍ତ୍ରୀ। ଆମର ଯେଉଁ ସମ୍ମିଳନୀ ବାଲେଶ୍ୱରରେ ହେଇଥିଲା, ଆମର ଦାବି ଗୁଡ଼ିକ ଆପଣ ସବୁ ଶୁଣିଥିଲେ, ବୁଝିଥିଲେ, ଯଥାର୍ଥ ବୋଲି କହିଥିଲେ। ଦାବି ପୂରଣ ଗୁଡ଼ିକ ପୂରଣ କରିବେ ଏବଂ ସମସ୍ୟାର ସମାଧାନ କରିବେ ବୋଲି ସହୃଦୟତାର ସହିତ ପ୍ରକାଶ କରିଥିଲେ। ଆମେ ସେଥିପାଇଁ ବହୁତ ଖୁସି, ଡାକ୍ତର ସମାଜ ଓଡ଼ିଶାରେ ଖୁସି। ଜଣେ ମୁଖ୍ୟମନ୍ତ୍ରୀ କହିଲା ପରେ କେତେ ଖୁସି ହୁଅନ୍ତି ଡାକ୍ତରମାନେ, ସେ ଭିଡ଼ିଓ ବି ମୋ ପାଖରେ ଅଛି, ସମସ୍ତେ ଖୁସି। ତେଣୁ ଆଲୋଚନାକୁ ଡାକନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଆମେ ସବୁ କଥା ତାଙ୍କୁ କହିବୁ ଆଉ ସବୁଗୁଡ଼ିକ ସିଏ କରିବେ।
କେଉଁ ଦାବିଟି ପୂରଣ ହେଲେ ଆପଣ ଆନ୍ଦୋଳନରୁ ଓହରିଯିବେ ସାର୍?
ଦାବି ସିଏ ନିଶ୍ଚୟ ପୂରଣ କରିବେ। ମୁଁ ବିଜେପି ତରଫରୁ କହିଦେଉଛି ଆପଣଙ୍କୁ, ବିଶ୍ୱାଳ କ'ଣ କହିବେ ମୁଁ କହିଦେଉଛି, କିନ୍ତୁ ଆଲୋଚନା ହେଇପାରୁନି, କିଏ ପ୍ରତିବନ୍ଧକ ଅଛି ସେଇଟା ଆମେ ଜାଣିବାକୁ ଚାହୁଁଛୁ ଡକ୍ଟର ବିଶ୍ୱାଳଙ୍କ ଠାରୁ, କାହିଁକି ତାଙ୍କ ସହିତ ହେଇପାରୁନି
ଓକେ
ହଁ, ୟେସ୍,
ଆଲୋଚନା।
ଓକେ,
ଶୁଣନ୍ତୁ, ରାଇଟ୍, ମୁଁ ମୋର ସମସ୍ତ ଓମସାର ଡାକ୍ତର ଭାଇ ଭଉଣୀମାନଙ୍କୁ ଜଣାଇ ଦେବାକୁ ଚାହେଁ, ଏ ଭିତରେ ସରକାର କେତୋଟି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ଯେଉଁଟାକି ଅଫିସିଆଲି ଆପଣମାନଙ୍କୁ ଜଣାଇ ଦିଆଯିବ ରାଇଟ୍ ଟାଇମ୍ରେ।
ଡକ୍ଟର ବିଶ୍ୱାଳ ଏ ଦିଗରେ ଟିକେ ଆମକୁ ଜଣେଇବେ।
କଥା ହେଉଛି ଯେ ଯେଉଁ ଡିମାଣ୍ଡ ଆଉ ଯେଉଁ ତିନି ଚାରୋଟି ମୁଖ୍ୟ ଡିମାଣ୍ଡ ଅଛି, ସେଇ ଆଉଟ୍ ଅଫ୍ 10 ଡିମାଣ୍ଡ, ଯେମିତିକି ପୋଷ୍ଟମର୍ଟମ୍ କଲେ ଆଲାଉନ୍ସ
ଭେରି ଗୁଡ୍।
ଆପଣ ଗୋଟେ ବାଟ କାଢ଼ି ମୋତେ ସେ କଥା କୁହନ୍ତୁନି।
ମିଳିବ ନାହିଁ, ସେଇଟା ଦିଆଯାଇଛି। ଶୁଣ, ହଁ, Yes, ସେଟା କରାଯାଇଛି।
ଆପଣ କ'ଣ ପୂରଣ କରିବେ, କ'ଣ ନ ପୂରଣ କରିବେ, that is a different issue. Their approach is very simple and very ମାନେ ବହୁତ କ୍ଲାରିଟିର ସହିତ ସେମାନେ ସାମ୍ନାକୁ ଆଣୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏ ବାବଦରେ ଆଲୋଚନା କରନ୍ତୁ, କିଏ ଗୋଟେ ବାଧକ ସାଜୁଛି, ଆମର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବା ଦରକାର, ଆମେ ମୁଖ୍ୟମନ୍ତ୍ରୀଙ୍କର ଉପରେ ପୁରା ସମ୍ପୂର୍ଣ୍ଣ ଭରସା ଆମର ଅଛି।
ଶୁଣନ୍ତୁ, ୟେସ୍, ଦେଖନ୍ତୁ, ଆଲୋଚନା, ଡକ୍ଟର ମିଶ୍ର ସାର୍, ଆଲୋଚନାର ଯେଉଁ ମାଧ୍ୟମ ଥାଏ, ଯଦି ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଅନୁପସ୍ଥିତି ଏ ଉପରେ ସରକାର ତ ନିଷ୍ପତ୍ତି ନେବେ, କିନ୍ତୁ ଦଳ ତରଫରୁ କିମ୍ବା ଆମେ ଯାହା ରିପ୍ରେଜେଣ୍ଟେସନ୍ ଦେବା କଥା ନିଶ୍ଚିତ ଦେବୁ।
ଏଇ ବାଟଟି ତ ଖୋଲିଦେବା ଦରକାର ବ୍ୟବସ୍ଥା, ସରକାର, ପ୍ରଶାସନ।
କିନ୍ତୁ ମୁଁ ଆଶା କରିବି ଯଦି ସରକାରଙ୍କ ତରଫରୁ, ୟେସ୍, ଯଦି ସରକାରଙ୍କ ତରଫରୁ, ୟେସ୍, ସରକାରଙ୍କ ତରଫରୁ ସରକାର ଯାହାକୁ ଉଚିତ ମନେ କରିବେ, ଯେଉଁ ବରିଷ୍ଠ ମନ୍ତ୍ରୀ କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କୁ ବରିଷ୍ଠ ତାଙ୍କୁ ଅନୁମତି ଦେବେ, ମୁଁ ଭାବୁଛି ଡାକ୍ତରୀ ଓମସାର କର୍ମକର୍ତ୍ତାମାନେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରନ୍ତୁ ଏବଂ ମୁଁ ବି ଆଶା ରଖୁଛି ଯେ ଆମ ସମସ୍ତଙ୍କର ମିଳିତ ଇଣ୍ଟେଲେକ୍ଚୁଆଲ ଡିପ୍ଲୋମାଟିକ୍ ମାଧ୍ୟମରେ ଆମେ ଏହାର ସମାଧାନ କରିପାରିବା।
ମୁଖ୍ୟମନ୍ତ୍ରୀ ଯଦି ବାହାରେ ଅଛନ୍ତି ତାହେଲେ ସେ ବ୍ୟବସ୍ଥାଟି କରିଦିଆଯାଉ ନା।
ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍, ଏଇଟା ତ ଗୋଟେ ଜିଦ୍ରେ ଦିନେ 2 ଦିନ 5 ଦିନ ହେବନି। ମୁଁ ବି କଥା ଦେଉଛି ଯେ ଦଳ ତରଫରୁ, ମେଡ଼ିକାଲ ତରଫରୁ ଆମେ ନୋ ନୋ ନୋ, ଆମେ ସମସ୍ତଙ୍କ ସହଯୋଗରେ ଏଇଟା ହେଇପାରିବ।
ସାର୍, ଆପଣ ଗୋଟେ ସରକାରକୁ ଆସିଲେ, ସାର୍ ଆପଣ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ 2036ରେ ବିକଶିତ ଓଡ଼ିଶାର ସ୍ୱପ୍ନଟିଏ ଦେଖୁଛନ୍ତି, ଯେଉଁଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବ, ଛାଡ଼ି ଦିଅନ୍ତୁ, ଆପଣ ପୁଣି ସମାଲୋଚନା କରିପାରନ୍ତି ଯେ 24 ବର୍ଷର ସରକାର କିଛି କଲାନି, ଆମେ 2 ବର୍ଷରେ ଆସିଥିଲୁ, ଆପଣଙ୍କୁ ସେଇଥିପାଇଁ ଅଣାଗଲା। ସାର୍, ଆପଣ ଯେଉଁ ଯେଉଁ ସମସ୍ୟା ଅଛି ତାକୁ କେମିତି ସମାଧାନ କରିବେ, କିନ୍ତୁ 2 ବର୍ଷ ହେଲାଣି ଗୋଟେ ଆଲୋଚନା ହେଇପାରୁନି ଏବଂ ଡାକ୍ତର ଭଳିଆ ଡାକ୍ତରଙ୍କ ଭଳି।
ଦେଖନ୍ତୁ, ଏଇ ଭିତରେ ହଁ ନା ହେଇଛି, ନୋ ନୋ ନୋ, ଆଲୋଚନା ହେଇପାରୁନି କଥାଟା ଠିକ୍ ନୁହେଁ।
ହଁ ହଁ
ଆଲୋଚନା ହେଇଛି, 7-8 ଥର ଆଲୋଚନା ହେଇଛି। ସେଥିରେ ଯାହା ବି ନିଷ୍କର୍ଷ ବାହାରିଛି, ଗୋଟେ ଫାଇନାଲ ରେଜଲ୍ଟ ଆସିବା ପାଇଁ ଆଉ କିଛି ଦିନର ସମୟର ଅପେକ୍ଷା ଅଛି।
ସାର୍, କେତେ ଦିନ ଲାଗିବ କୁହନ୍ତୁ ନା?
ଦେଖନ୍ତୁ, ଶୁଣନ୍ତୁ, ମୁଁ ଦେଖନ୍ତୁ, ମୁଁ ଅଧିକୃତ ନୁହେଁ।
ଆପଣ 5 ବର୍ଷ ରହିବେ, ତାପରେ ଇଲେକ୍ସନ ହେବ, ଆପଣ କେତେ ଦିନ ଭିତରେ ସମସ୍ୟାର ସମାଧାନ କରିବେ ମୋତେ କୁହନ୍ତୁ।
ଦେଖନ୍ତୁ, ମୁଁ ଅଧିକ, ଶୁଣନ୍ତୁ, ଏକ୍ଜାକ୍ଟ ଶୁଣନ୍ତୁ, ମୁଁ ସରକାରଙ୍କ ଅଧିକୃତ ବକ୍ତା ନୁହେଁ।
ଆମକୁ ଲଜ୍ଜା ଲାଗୁଛି ସାର୍, ଡାକ୍ତରମାନେ ରାଜରାସ୍ତାକୁ ଆସିବେ, ଆନ୍ଦୋଳନ କରିବେ, ଧର୍ମଘଟ କରିଦେବେ।
No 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 no, yes, ମୋତେ ବି ଦୁଃଖ ଲାଗୁଛି, ମୋତେ ବି ଦୁଃଖ ଲାଗୁଛି, କିନ୍ତୁ ଆମେ ଆଲୋଚନାର ମାଧ୍ୟମରେ ନିଶ୍ଚିତ ଭାବେ ଏଇଟା କଥା ସମାଧାନ କରିବା। ବିଗତ ଦିନରେ ଆପଣମାନେ ଦେଖିଥିବେ କେତୋଟି ଭଲ ନିଷ୍ପତ୍ତି ଆମ ସରକାର ନେଇଛନ୍ତି। ଆଗରୁ କୌଣସି ଜଣେ ଡାକ୍ତର ହାୟର ଷ୍ଟଡିଜ୍ କରିବା ପାଇଁ ମିନିମମ୍ 3 ବର୍ଷ ଚାକିରି କଲା ପରେ ତାଙ୍କୁ ଦିଆଯାଉଥିଲା।
ସାର୍, ମୁଁ ଏଠି ଆପଣଙ୍କୁ ସଫଳତା ଗଣେଇବାକୁ ଡାକିନି ସରକାରଙ୍କର।
ଏବେ କିନ୍ତୁ ଏବେ ଏନି ଟାଇମ୍ରେ ଦିଆଯାଉଛି। ଆପଣ ଜଣେ ଡାକ୍ତର ବର୍ଷେ ଚାକିରି କଲା ପରେ ବି ହାୟର ଷ୍ଟଡିଜ୍ ପାଇଁ ଯାଉଛି, ତାକୁ ଆଲାଉ ଦିଆଯାଉଛି, ସର୍ଭିସରେ ଥାଇକି ତାକୁ ଦରମା ବି ଦିଆଯାଉଛି, ତାଙ୍କୁ 6 ବର୍ଷ ଷ୍ଟଡି ଲିଭ୍ ବି ଦିଆଯାଉଛି।
ସାର୍, ଗୋଟେ ସରକାର, ବ୍ୟବସ୍ଥା, ପ୍ରଶାସନ ଯଦି କିଛି କାର୍ଯ୍ୟ କରୁଛି ତାକୁ ପ୍ରଶଂସା କରାଯିବା ଦରକାର। ମୁଁ ଏଠି ଆପଣଙ୍କୁ ପ୍ରଶଂସା କରିବାକୁ ଡାକିନି ସାର୍, ମୋ କଥା ବୁଝିଲେନି ଆପଣ। ମୁଁ ସରକାର, ବ୍ୟବସ୍ଥା, ପ୍ରଶାସନକୁ ପ୍ରଶଂସା କରିବାକୁ ଏଠି ଡାକିନି।
ହଁ, ଦେଖନ୍ତୁ, ଆଉ ଯେଉଁ ଗୋଟେ ଦୁଇଟି ମୁଖ୍ୟ,
ମୁଁ ଆପଣମାନଙ୍କୁ ପ୍ରଶ୍ନ ଜରିଆରେ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଏ ସମସ୍ୟାକୁ କାହିଁକି ଆପଣମାନେ ସର୍ଟ ଆଉଟ୍ କରିପାରୁନାହାନ୍ତି, କୋଉଠି ଅସୁବିଧା ରହୁଛି?
ଶୁଣନ୍ତୁ ଭବାନୀ ବାବୁ, ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ନୋ ନୋ ନୋ, ଏଇଟା ଶୁଣନ୍ତୁ, ଆମେ ଟିଭି ଡିବେଟ୍ରେ ବସିକି ସିମ୍ପଲ୍ ୱାର୍ଡ଼ଟା ୟୁଜ୍ କରିବା ବହୁତ ସହଜ।
ଭେରି ସିମ୍ପଲ କଥା ସେ କହୁଛନ୍ତି ଯେ ଆମ ସହିତ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ କରେଇ ଦିଅନ୍ତୁ ନା।
କୌଣସି ଏକ ଲିଗାଲ ମ୍ୟାଟର ଏବଂ ଫାଇନାନ୍ସିଆଲ ମ୍ୟାଟର ଗୋଟେ ବିଭାଗ ପାଇଁ ଯେତେବେଳେ ନିଆଯିବ, ତାର ରେଜଲ୍ଟଟା ଆଉ ଇମ୍ପାକ୍ଟଟା ବି ଅନ୍ୟ ବିଭାଗ ଉପରେ ପଡ଼ିବ। ସେଥିପାଇଁ ସରକାରଙ୍କ ଦାୟିତ୍ୱ ବନୁଛି ସମସ୍ତ ବିଭାଗ ସହିତ ସ୍ୱାସ୍ଥ୍ୟ ବିଭାଗ ବି ସୁରୁଖୁରୁରେ ଚାଲୁ। ସ୍ୱାସ୍ଥ୍ୟ ବିଭାଗ ପାଇଁ ଯେଉଁ ଡିସିସନଟା ନିଆଯିବ, ପରବର୍ତ୍ତୀ ସମୟରେ ଅନ୍ୟ ବିଭାଗମାନେ ଯେପରି ସେଥିରେ ଅସନ୍ତୁଷ୍ଟ ନୁହନ୍ତି, ସେମାନଙ୍କ ମଧ୍ୟରେ ସମତଳତା ରକ୍ଷା କରାଯାଇପାରିବ, ସେଟା କରାଯିବ।
ସାର୍, ଆପଣଙ୍କୁ ପୁରା ଜୁନ୍ 20, ନା ନା, ମୋ କଥା ଶୁଣନ୍ତୁ ପ୍ଲିଜ୍। ଆପଣଙ୍କୁ ପୁରା ଜୁନ୍ 20 ତାରିଖରୁ ସେମାନେ ଓମସା ଆନ୍ଦୋଳନ କରିବ ବୋଲି ବା ଏଭଳି ଏକ ଚରମ ନିଷ୍ପତ୍ତି ନେବ ବୋଲି ସୂଚନା ଦେଇଥିଲା।
ଶୁଣନ୍ତୁ, ଜୁନ୍ 20ରୁ 10 ଦିନ ଭିତରେ ଆପଣ ଗୋଟେ ବିଗ୍ ଫାଇନାନ୍ସିଆଲ ଆଉ ଲିଗାଲ ଡିସିସନ ନେଇଯିବେ, କ'ଣ କହୁଛନ୍ତି ଆପଣ?
ସାର୍, ମୁଁ କହୁନି ଯେ ଆପଣ ନୀତିଗତ ନିଷ୍ପତ୍ତି ନେବା ପାଇଁ ଏତେ ଶୀଘ୍ର ସମୟ, ଏତେ ଶୀଘ୍ର ଆପଣ ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ, କିନ୍ତୁ ଦେଢ଼ ବର୍ଷ କାଳ ଏ ସମସ୍ୟାର ସମାଧାନ କରାଯାଇ ପାରିଥାନ୍ତା କି ନାହିଁ?
ହଁ, ଶୁଣନ୍ତୁ, ଏଇ ଯେଉଁ ଦେଢ଼ ବର୍ଷ ପୂର୍ବରୁ, ତା ପୂର୍ବରୁ ଯେଉଁ 5 ବର୍ଷ, ତା ପୂର୍ବରୁ ଯେଉଁ 5 ବର୍ଷ, 10 ବର୍ଷ ଧରି କ'ଣ ଓମସାର ଏ ସମସ୍ତ ଡିମାଣ୍ଡ ଫୁଲଫିଲ୍ ହେଇଥିଲା କି?
ହୁଁ ହୁଁ ହୁଁ
ମୁଁ ଆପଣମାନଙ୍କୁ ଜାଣିବାକୁ ଚାହିଁବି, ଫୁଲଫିଲ୍ ହେଇନଥିଲା। ଆପଣମାନେ ଖୁସି ହୁଅନ୍ତୁ, ମୁଁ ବି ଆପଣମାନଙ୍କ ପାଇଁ ଏଇଟା ଦାବି ରଖୁଛି, ସରକାରଙ୍କ ପାଖରେ ବି ରଖୁଛି ଯେ ଏଇ
ହୁଁ ହୁଁ
ଆମେ
ସରକାର ଦେଢ଼ ବର୍ଷ ଭିତରେ ଓମସାର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଯେତିକି ଥର
ଓକେ
ସରକାର ଗୋଟେ ପ୍ରବାହ,
ଆଲୋଚନା କରିଛନ୍ତି, ପୂର୍ବ ସରକାର କରିନଥିଲେ।
ଓକେ।
ଏଇ ସରକାର ଯାହା ଇନଫ୍ରାଷ୍ଟ୍ରକ୍ଚର ଯାହା ପାଇଁ
ସରକାର ଗୋଟେ ପ୍ରବାହ, ସରକାର ଗୋଟେ ପ୍ରବାହ।
ଯଦି ପୂର୍ବ
ଆପଣ ଯୋଉ
ଯାହା ଖର୍ଚ୍ଚ କରୁଛି କରିନାହାନ୍ତି।
ସରକାର ଦାବି ପୂରଣ କରିନଥିଲେ, ନୂଆ ସରକାର କରିଦେବେ
ସେଥିପାଇଁ
ସରକାର,
କି?
ଆମେ ଶୁଣନ୍ତୁ, ଆମେ ଏଇ ଦେଢ଼ ବର୍ଷ ଭିତରେ
ଭବାନୀ ବାବୁ, ସରକାର ଗୋଟେ ପ୍ରବାହ।
Okay doctor,
ସାର୍, ଆମେ ଏଇ ଦେଢ଼ ବର୍ଷ ଭିତରେ ଉଦ୍ୟମ କରୁଛୁ ଆଉ ନିଶ୍ଚିତ ଭାବରେ ଆନନ୍ଦ 2-3 ମାସ ମଧ୍ୟରେ ସୁଫଳ ମିଳିବ।
ସରକାର ଯୋଉ ଗୋଟେ, ଶୁଣନ୍ତୁ, ବହୁତ ବିଷୟ ଆଗରୁ ଡିସ୍କସନ ହେଇକିରି ବି ହେଇଛି,
ଆପଣ ଆଶା ରଖନ୍ତୁ, ଆପଣ
okay, doctor Mishra, last comment. Doctor Mishra,
ଆପଣ ହେଇନି ବୋଲି କହିବେନି, ହେଇଛି।
ଆଶା ରଖନ୍ତୁ, ସୁଫଳ ମିଳିବ।
okay,
ଆପଣ ସେଥିପାଇଁ
ଆମେ ବି କହୁନୁ, ଆମେ ବି କହୁଛୁ ହେଇଛି।
doctor Mishra,
ଷ୍ଟ୍ରାଇକ୍ରୁ ଅବ୍ୟାହତି ନେଇ ରୋଗୀ ସେବା
ଆପଣ ବର୍ତ୍ତମାନର
last comment ଆପଣଙ୍କର।
କରନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ସହିତ
ପ୍ରସଙ୍ଗ ଉପରକୁ ଆସନ୍ତୁ।
ଟିକେ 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 ଶୁଣନ୍ତୁ।
ସହଯୋଗ କରିବୁ।
Doctor Mishra, last comment.
ଜାନୁଆରୀ 9ରେ ଯୋଉ କଥା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଆଜି ପର୍ଯ୍ୟନ୍ତ ହେଇନି। ଏଇଟା ହେଲା ପ୍ରସଙ୍ଗ। 6 ମାସ ଦିଆହେଲାଣି।
ଏଇ ଯେଉଁ 6 ମାସ ଭିତରେ ମୁଁ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି,
ଆମେ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡୁଛୁ। ସିମ୍ପଲ କଥା, ସିମ୍ପଲ କଥା।
ଆପଣ ପ୍ରଶ୍ନ ପଚାରନ୍ତୁନି, ଆପଣ ଉତ୍ତର ଦିଅନ୍ତୁ ସାର୍।
ଏଇ 6 ମାସ ଭିତରେ କିଛି ସୁଫଳ ମିଳିଛି ନା ମିଳିନାହିଁ?
ପ୍ରଶ୍ନ ପଚାରିବା ପାଇଁ ମୁଁ ଅଛି।
ସୁଫଳ ମିଳିଛି ସାର୍, ଫାଇନାଲ
ଆରେ ସାର୍, ଆପଣ
କଣ
ରେଜଲ୍ଟ ବାକି ଅଛି, କିନ୍ତୁ ସୁଫଳ
ପ୍ରଶ୍ନ ପଚାରନ୍ତୁନି
ଫଳ ମିଳିଛି ମତେ
ମିଳିଛି।
ନା ପ୍ଲିଜ୍, ଆପଣ ଉତ୍ତର ଦିଅନ୍ତୁ ଖାଲି।
କୁହନ୍ତୁ,
ମୁଁ ପ୍ରଶ୍ନ ପଚାରୁଛି ଆପଣଙ୍କୁ, ମୋ ପ୍ରଶ୍ନର ଉତ୍ତର ଦେଉନାହାନ୍ତି,
କଣ ଫଳ ମିଳିଛି
ହଁ, ପଚାରନ୍ତୁ, ଆପଣ ପଚାରନ୍ତୁ।
ଆପଣ ପୁଣି ପ୍ରଶ୍ନ ପଚାରୁଛନ୍ତି।
ଆପଣଙ୍କର ଏ 6 ମାସ ଭିତରେ କଣ ଫଳ ମିଳିଛି ମତେ କୁହନ୍ତୁ।
ଆପଣ ବ୍ୟବସ୍ଥା, ଆପଣ ପ୍ରଶାସନ, ଆପଣ ସରକାର, ଆପଣ ଉତ୍ତର ଦେବେ। ଆପଣଙ୍କ ପ୍ରଶ୍ନ ପଚାରିବେ, ଆମେ ପ୍ରଶ୍ନ ପଚାରିବୁ, ଆପଣ ଉତ୍ତର ଦେବେ।
ଶୁଣନ୍ତୁ, ମୁଁ ଲୋକଙ୍କ ପାଇଁ ଆସିଛି, ଦଳ ପାଇଁ ଆସିଛି, ସମସ୍ତଙ୍କ ପାଇଁ ଆସିଛି।
ଆପଣ ସରକାରଙ୍କୁ ଡିଫେଣ୍ଡ କରିବେ, ଦଳକୁ ଡିଫେଣ୍ଡ କରିବେ, ଡାକ୍ତରଙ୍କ କଥା କେବେ ଚିନ୍ତା କରନ୍ତୁ।
ମୁଁ ନୋ ନୋ ନୋ, ମୁଁ ଡିଫେଣ୍ଡ କରୁନାହିଁ, ମୁଁ ଡିଫେଣ୍ଡ କରୁନାହିଁ।
ଆପଣଙ୍କ ଡାକ୍ତର ଫ୍ରାଟର୍ନିଟି, ପରବର୍ତ୍ତୀ ସମୟରେ ଆପଣ ରାଜନେତା ହେଲେ।
କୌଣସି ଆଡମିନିଷ୍ଟ୍ରେଟିଭ ଡିସିସନରେ ଯାହା ଯାହା ପଦ୍ଧତି ପ୍ରକ୍ରିୟା ଆମର ଅଛି, ସେଟା ପାଇଁ ସମୟ ଲାଗୁଛି।
ମୋତେ ଖାଲି କୁହନ୍ତୁ, ସରକାର ବାଟ ଖୋଲିବେ କି? ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ କି ଖୁବ୍ ଶୀଘ୍ର?
ବାଟ ଅଲରେଡ଼ି ଖୋଲିଲାଣି, କେବଳ ଫାଇନାଲ ଡିସିସନ ପାଇଁ ବାକି ଅଛି। ଆଉ ସେଥିପାଇଁ ଡକ୍ଟର ମିଶ୍ର ଆଉ ଆମେ ସମସ୍ତେ ମିଶିଲେ ଆର ସୁଫଳ ଜଲ୍ଦି ମିଳିବ।
ମୁଁ ଭାବୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କନକ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କ ଜରିଆରେ ଖବର ପହଞ୍ଚିବ ଏବଂ ଡକ୍ଟର ମିଶ୍ର ଯେଉଁ ଦାବି ଆପଣ ଉପସ୍ଥାପନ କରିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗରେ, ସରକାର ବାଟ ଫିଟେଇବେ। ଯଦି ମୁକେଶ ମହାଲିଙ୍ଗ ଆମ ଟିଭି ଦେଖୁଛନ୍ତି, ବିତର୍କ ଦେଖୁଛନ୍ତି, ତାହେଲେ ଆମେ ଅନୁରୋଧ କରିବୁ ଯେ ଯେଉଁ ଦାବି ଡାକ୍ତର ସଂଘ କରୁଛି ତାକୁ ପୂରଣ କରାଯିବ ନ କରାଯିବ ତାହା ଭିନ୍ନ କଥା, ନୀତିଗତ ନିଷ୍ପତ୍ତି ନେବା ପାଇଁ ସରକାର ସମୟ ନେଇପାରନ୍ତି, କିନ୍ତୁ ରୋଗୀଙ୍କ ପାଖରେ ବିଲକୁଲ ସମୟ ନାହିଁ। ଏ କଥା ଡକ୍ଟର ମୁକେଶ ମହାଲିଙ୍ଗ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୃଦବୋଧ କରିବାର ସମୟ ଆସିଛି। ନହେଲେ ରୋଗୀ ସେବା ଏକଦମ ବିପର୍ଯ୍ୟସ୍ତ ଆଡ଼କୁ ବା ବିପର୍ଯ୍ୟୟ ଆଡ଼କୁ ଠେଲି ହୋଇଯାଉଛି। ତାର ଜଳ ଜଳ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଦେଖାଉଛୁ। ଡକ୍ଟର ବିଶ୍ୱାଳ, ଆପଣ ଯିବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭେଟିବାକୁ ଚେଷ୍ଟା କରିବେ ଯେ କନକ ନ୍ୟୁଜ୍ରେ ଓମସା ସଭାପତି ଏତେ ସହଜ ପ୍ରସ୍ତାବଟିଏ ଦେଉଛନ୍ତି, ଖାଲି ଭେଟିବେ, ତାପରେ କ'ଣ ଦାବି ସେମାନେ ଉପସ୍ଥାପନ କରିବେ।
ମୋର ବି ମଧ୍ୟ ଗୋଟେ ଅନୁରୋଧ ରହୁଛି ଆମର ଓମସାର ସାର୍ମାନଙ୍କୁ, ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କର କୌଣସି ବି ପ୍ରତିନିଧି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତ କୌଣସି ପ୍ରତିନିଧିଙ୍କ ସହିତ ଆପଣମାନେ କଥା ହୁଅନ୍ତୁ, ଆଉ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଏହାର ସମାଧାନ ହେଇଯିବ।
ଓକେ, ଦେଖିବା କଥା ଏଇ ଯେ ଡେଡଲକ୍, ଏ ଯେଉଁ ଅଚଳାବସ୍ଥା କେବେ ଦୂର ହେଉଛି ଏବଂ କେତେ ଶୀଘ୍ର ସରକାର ବ୍ୟବସ୍ଥା ବା ପ୍ରଶାସନ ବାଟ ଫିଟାଉଛି ଯେ ଓମସା ଏବଂ ସରକାରଙ୍କ ଭିତରେ, ପ୍ରଶାସନ ଭିତରେ, ବ୍ୟବସ୍ଥା ଭିତରେ ଆଲୋଚନା ହେଉଛି ଏବଂ ଏ ସମସ୍ୟାର ସମାଧାନ ହୋଇପାରୁଛି।
ଆମେ ବି ଆପଣମାନଙ୍କ ସହିତ ସହଯୋଗ କରିବୁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।